ଆସିଲା ସୁଭଦ୍ରା ଏସ୍ଓପି। ବର୍ଷକୁ ମିଳିବ 10,000 ଟଙ୍କା। ମହିଳାମାନଙ୍କୁ ମିଳିବ ଏହି ଯୋଜନା। ସୁଭଦ୍ରା ଯୋଜନା କେମିତି କରିବେ ଆବେଦନ? ଅଫଲାଇନ୍ କିମ୍ବା ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ଅନଲାଇନରେ କରିପାରିବେ। ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ ଅଫିସ, ମୋ ସେବା କେନ୍ଦ୍ରରେ ଫର୍ମ ମାଗଣାରେ ମିଳିବ। ଫର୍ମ ପୂରଣ କରି ମୋ ସେବା କେନ୍ଦ୍ର କିମ୍ବା ସାଧାରଣ ସେବା କେନ୍ଦ୍ରରେ ଦାଖଲ କରିବାକୁ ପଡ଼ିବ। ଫର୍ମ ଏବଂ ଆଧାର ତଥ୍ୟ ଅସଙ୍ଗତ ଥିଲେ ଆଧାର ତଥ୍ୟକୁ ଚୂଡ଼ାନ୍ତ ଧରାଯିବ। ଆବେଦନକୁ ସରକାର ଡାଟାବେସ୍ ସହ ଯାଞ୍ଚ ହେବ। ଆବଶ୍ୟକ ପଡ଼ିଲେ କ୍ଷେତ୍ର ଅନୁସନ୍ଧାନ ମାଧ୍ୟମରେ ଯାଞ୍ଚ କରାଯିବ। ସମସ୍ତ ଆବେଦନକାରୀ ସୁଭଦ୍ରା ଅଧୀନରେ eKYC ନିମନ୍ତେ ଘୋଷଣାନାମା ହେବ। ସୁଭଦ୍ରା ପୋର୍ଟାଲ ଓ ସୁଭଦ୍ରା ମୋବାଇଲ ଆପ୍ ମାଧ୍ୟମରେ ଏହି ଚେହେରା ପ୍ରଦର୍ଶିତ ହେବ। ଆସିଲା ସୁଭଦ୍ରା ଏସ୍ଓପି। ବର୍ଷକୁ ମିଳିବ 10,000 ଟଙ୍କା। ମହିଳାମାନଙ୍କୁ ମିଳିବ ଏହି ଯୋଜନା। ସୁଭଦ୍ରା ଯୋଜନା କେମିତି କରିବେ ଆବେଦନ? ଅଫଲାଇନ୍ କିମ୍ବା ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ଅନଲାଇନରେ କରିପାରିବେ। ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ ଅଫିସ, ମୋ ସେବା କେନ୍ଦ୍ରରେ ଫର୍ମ ମାଗଣାରେ ମିଳିବ। ଫର୍ମ ପୂରଣ କରି ମୋ ସେବା କେନ୍ଦ୍ର କିମ୍ବା ସାଧାରଣ ସେବା କେନ୍ଦ୍ରରେ ଦାଖଲ କରିବାକୁ ପଡ଼ିବ। ଫର୍ମ ଏବଂ ଆଧାର ତଥ୍ୟ ଅସଙ୍ଗତ ଥିଲେ ଆଧାର ତଥ୍ୟକୁ ଚୂଡ଼ାନ୍ତ ଧରାଯିବ। ଆବେଦନକୁ ସରକାର ଡାଟାବେସ୍ ସହ ଯାଞ୍ଚ ହେବ। ଆବଶ୍ୟକ ପଡ଼ିଲେ କ୍ଷେତ୍ର ଅନୁସନ୍ଧାନ ମାଧ୍ୟମରେ ଯାଞ୍ଚ କରାଯିବ। ସମସ୍ତ ଆବେଦନକାରୀ ସୁଭଦ୍ରା ଅଧୀନରେ eKYC ନିମନ୍ତେ ଘୋଷଣାନାମା ହେବ। ସୁଭଦ୍ରା ପୋର୍ଟାଲ ଓ ସୁଭଦ୍ରା ମୋବାଇଲ ଆପ୍ ମାଧ୍ୟମରେ ଏହି ଚେହେରା ପ୍ରଦର୍ଶିତ ହେବ।